ଆଜିର କାର୍ଯ୍ୟକ୍ରମ ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆଜି ଏହି ଖଣ୍ଡଗିରି ଭାଗ ଏତି ବର୍ଷ ପ୍ରତିପଦା ଉତ୍ସବ ପାଳନ କରୁଛି। ଏହି ଉତ୍ସବରେ ପ୍ରାୟ ଆମେ 500 ସ୍ୱୟଂସେବକ ଆଉ ଶୁଭେଚ୍ଛୁ ଏକତ୍ର ହୋଇକରି କିଛି ବୌଦ୍ଧିକ କାର୍ଯ୍ୟକ୍ରମ, କିଛି ପ୍ରଦର୍ଶନୀ ପରେ ଆମେ ଏକ ବିରାଟ ପଥ ସଞ୍ଚାଳନ, ଭବ୍ୟ ପଥ ସଞ୍ଚାଳନ, ଯେଉଁଟା ରୁଟ୍ ମାର୍ଚ୍ଚ କୁହାଯାଏ, ସେଟାକୁ ଏହି ନଗରମାନଙ୍କରେ, ଏହି ଆଞ୍ଚଳିକ କଲୋନୀମାନଙ୍କରେ ଦେଇକରି ଗତି କରିବ। ସେଥିରେ ବହୁତ ଅଞ୍ଚଳର ବହୁତ ବୁଦ୍ଧିଜୀବୀ ସହିତ କିଛି ମହିଳାମାନେ ବି, ଭଉଣୀମାନେ ବି ଆମ ସହିତ ଜଡ଼ିତ ରହିବେ।
ଆଜି ହେଲା ବର୍ଷ ପ୍ରତିପଦା। ଆଜି ବର୍ଷ ପ୍ରତିପଦା, ଯେଉଁଦିନ ସୃଷ୍ଟିର ପ୍ରଥମ ଦିବସ, ଯେଉଁ ବ୍ରହ୍ମା ଯେଉଁ ସୃଷ୍ଟି ସର୍ଜନା କରିଥିଲେ, ଏଇଟା ହେଲା ପ୍ରଥମ ଦିବସ। ଏହି ଦିନରେ ପ୍ରଥମ ସୂର୍ଯ୍ୟାଲୋକ ପୃଥିବୀ ଉପରେ ପଡ଼ିଥିଲା। ଏହି ଦିନରେ ରାମଚନ୍ଦ୍ରଙ୍କର ବି ରାଜ୍ୟାଭିଷେକ ହେଇଥିଲା। ଏହି ଦିନରେ ଯୁଧିଷ୍ଠିରଙ୍କର ବି ରାଜ୍ୟାଭିଷେକ ହେଇଥିଲା। ଏହି ଦିନ ଆମର ଯେଉଁ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କର ଜନ୍ମଦିନ। ତେଣୁ ଏହି ଜନ୍ମଦିନ, ଏହି ବର୍ଷ ପ୍ରତିପଦା ଦିନଟାକୁ ସଂଘ ତାକୁ ଭଲ ଭାବରେ ପାଳନ କରେ। ସଂଘ ତରଫରୁ ଯେତେ ଆମର ଯେତେ ସାରା ଭାରତବର୍ଷରେ ଯେତେ ଶାଖାର ଅଛି, ସେ ଶାଖାର ସ୍ୱୟଂସେବକମାନେ ସମସ୍ତେ ଯେଉଁ ଆମର ଆଦ୍ୟ ସରସଂଘଚାଳକ ପ୍ରଣାମ ଦିଆଯାଏ। ଯେହେତୁ ପରମ ପୂଜନୀୟ ଡକ୍ଟର କେଶବ ବଳିରାମ ହେଡଗେୱାରଙ୍କ ଜନ୍ମଦିନ ତଥା ଆଜି ସୃଷ୍ଟିର ପ୍ରଥମ ଦିବସ, ତେଣୁ ସେ ଦୃଷ୍ଟିକୋଣରୁ ସବୁ ଜାଗାରେ ଯେଉଁଠି ଯେଉଁଠି ସ୍ୱୟଂସେବକମାନେ ଅଛନ୍ତି, ସମସ୍ତେ ଗଣବେଶରେ ଆସି ଶାଖାଠାରୁ ଆରମ୍ଭ କରି ଯେଉଁ ଆମର ସାରା ଭାରତରେ 1,15,276 ଶାଖା ଅଛି, ଏଟା ସମସ୍ତେ ଆଜି ଦେଖିବେ, ସମସ୍ତଙ୍କର ପାଖରେ ଆଜି ଗୋଟେ ସଂଘର ଗୋଟେ ଉତ୍ସବର ଦିନ। ଆଜିଠାରୁ ଗୋଟେ ନୂଆ ବର୍ଷ ଆରମ୍ଭ ହେଲା, ଏଟା ହେଲା ହିନ୍ଦୁ ନବବର୍ଷ।